ଆରେ ଆଜିକା ଗୋଟେ ବାଇକ୍ ବାଲା କେନ୍ତା କଲା ଜାଣିଛ?
ଘର ବନ୍ଦ, ରାସ୍ତା ବନ୍ଦ।
ହଁ ୟାର।
ଆଉ ନାଇଁ ଯାଇପାରବାରି।
କାଲି କମ ଅଛି ନାଇଁ?
ଅର୍ଜୁନ ବାବୁ, ତମର କେନ୍ଟା ଇଏ ରହୁଛି ତମେ?
ଏଟା ଗାଁ ନୁହେଁ ଆମର, ଖଣ୍ଡୱାଲ।
ଏଟା ଗାଁ ଯେ ଏଇଟା ଘର।
କାଲି ଆଉ ଟିକେ ପାଣି ଥିଲା।
ଏଟା ନୁହେଁ ଆମର।
କାଲି ଆଉ ଟିକେ ପାଣି ଥିଲା।
ଗାଁ ଭିତରେ ଆମେ ଚୁଡ଼ା ଚୁଡ଼ି ଧରିକି ଯାଇଛୁ।
ଏଟା ମୋରଟା ଫଟୋ ନେଇଯାଅ।
ଏଟା ଏତେ ଦୂର ପାଣି ଥିଲା।
ହଁ, ଜଣା ପଡୁଛି।
ଜଣା ପଡୁଛି ନାଇଁ?
କାଲି ବେଶୀ ଥିଲା। କାଲି ବସି ସେଦିନ।
ସେଦିନ ନାଇଁ, ଆଜିକା ବେଶୀ ଅଛି। ସେଦିନ ଏତେ ଦୂର ତ।
କାଲି ବଢିଲା ନା?
କାଲିକା ବଢିଛି ନା?
କାଲି 40।
40ଟା। ଏଟା କେନ ବୁଡ଼ିଥିଲା ବାବୁ?
ଟ୍ରାକ୍ଟର ନଥିଲା।
10ଟା ଖଣ୍ଡେ ବଢବା ବୋଲୁଛନ୍ତି।
ଏଇଟା ବି ହେଇଯିବ ଧର, ମୁଇଁ ଠିଆ ହେଇଥିଲି।
ଆଉ ଜଣେ ତାକୁ କହିଦେନ।
ହଁ।
ରେଙ୍ଗାଲି ବିଧାନସଭା ମଣ୍ଡଳୀ ମାନେଶ୍ୱର ବ୍ଲକ ଅନ୍ତର୍ଗତ ଥିବା ଖଣ୍ଡୁଆଲ ଗ୍ରାମର ନିମସରିଆନ ପଡ଼ାରେ ବନ୍ୟାଜଳ ପଶିଯାଇଥିବାରୁ ରେଙ୍ଗାଲି ବିଧାୟକ ତଥା ବିଜେପିର ରାଜ୍ୟ ଉପସଭାପତି ନାଉରୀ ନାଏକ ନିଜର ଦଳୀୟ କର୍ମକର୍ତ୍ତାମାନଙ୍କୁ ନେଇ ପରିଦର୍ଶନ କରିଥିଲେ ଏବଂ ପରିସ୍ଥିତିକୁ ଅନୁଧ୍ୟାନ କରି ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ରେଙ୍ଗାଲିରୁ ପ୍ରକାଶ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।